ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ପୁରୁଷମାନେ କାହିଁକି କମ୍ ବୟସ ଝିଅଙ୍କୁ ଅଧିକ ପସନ୍ଦ କରିଥାନ୍ତି। ତେବେ ଏହାର କାରଣ ଆଜି ଆମେ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରିଲେସନସିପ୍ ବା ବିବାହ ପାଇଁ ପୁଅମାନଙ୍କୁ ସବୁବେଳେ କମ୍ ବୟସର ଝିଅମାନେ ହିଁ ପସନ୍ଦ ଆସିଥାନ୍ତି, କାରଣ ଏହା ଏକ ସାମାଜିକ ପ୍ରଥା ଭାବେ ପ୍ରଚଳିତ ରହିଛି। ଏଠାରେ ଆଇନ ହିସାବରେ ଦେଖିବା ତେବେ ବିବାହ ପାଇଁ ପୁଅର ବୟସ 21 ଏବଂ ଝିଅର ବୟସ 18 ହେବା ଆବଶ୍ୟକ ଅଟେ। ତେବେ ଏହି କଥାକୁ ନେଇ ଲୋକମାନଙ୍କ ମଧ୍ୟରେ ଏକ ଧାରଣା ସୃଷ୍ଟି କରାଯାଇଛି କି ସବୁ ସମୟରେ ଝିଅମାନେ ପୁଅମାନଙ୍କ ଠାରୁ ଛୋଟ ହେବେ ଏବଂ ପୁଅମାନେ କମ୍ ବୟସର ଝିଅଙ୍କୁ ହିଁ ପସନ୍ଦ କରିବେ। ପୂର୍ବ କାଳରେ ଏହି କଥାକୁ ନେଇ ଲୋକେ କୁହନ୍ତି, ବିବାହ କରିବା ସମୟରେ ବର ଏବଂ କନ୍ୟା ମଧ୍ୟରେ ବୟସର ପାର୍ଥକ୍ୟ ରହିବା ଉଚିତ ଏବଂ ଆଜିର ଦିନରେ ସେହି ଜିନିଷ ଉପରେ ଧ୍ୟାନ ମଧ୍ୟ ଦିଆଯାଉଛି। ସ୍ୱାମୀର ବୟସ ସ୍ତ୍ରୀର ବୟସଠାରୁ ସାଧାରଣ ଭାବରେ 5ରୁ 6 ବର୍ଷ ବଡ଼ ହେବା ଉଚିତ। ହେଲେ ଆଜିର ପିଢ଼ି ଏହାକୁ ମାନିବା ପାଇଁ ନାରାଜ ଏବଂ ସେମାନେ ନିଜ ବୟସର ଝିଅମାନଙ୍କୁ ହିଁ ବିବାହ କରିଥାନ୍ତି, ଯାହାକି ଅନୁଚିତ। କାରଣ ଗୋଟିଏ ପୁଅ ଯଦି ତାର ସମାନ ବୟସର ଝିଅ ସହିତ ବିବାହ କରେ, ଅତ୍ୟଧିକ ହରମୋନର ଚଳାଚଳ କାରଣରୁ ହିଁ ଝିଅ ଅତ୍ୟଧିକ ପରିପକ୍ୱ ହୋଇଯାଏ, ଯେଉଁଥିପାଇଁ ଉଭୟଙ୍କୁ ଦେଖିଲେ ଯିଏ କେହି ବି କହିବ କି ଉଭୟଙ୍କ ବୟସ ସମାନ ଅଟେ ଏବଂ ସେମାନଙ୍କ ଅଭିଜ୍ଞତା ସମାନ ମଧ୍ୟ ହୋଇଥାଏ ଏବଂ ପରେ ସେମାନଙ୍କ ବୈବାହିକ ଜୀବନରେ ସର୍ବଦା କଳି ଝଗଡ଼ା ଲାଗି ରହିଥାଏ। ସେଥିପାଇଁ ନିଜଠାରୁ ସବୁବେଳେ କମ୍ ବୟସର ଝିଅମାନଙ୍କୁ ବିବାହ କରିବା ଜରୁରୀ ଅଟେ। ଏବଂ ବହୁତ ସମୟରେ ଦେଖାଯାଇଥାଏ, ଝିଅର ଘର ଲୋକେ ମଧ୍ୟ ତାଙ୍କ ଝିଅକୁ ବୁଝିପାରୁଥିବା ଭଳି ପୁଅକୁ ହିଁ ଚୟନ କରିଥାନ୍ତି ଏବଂ ଏହି ମଧ୍ୟରେ ଉଭୟଙ୍କ ବୟସରେ ଅନ୍ତର ରହିଥାଏ। ଅନୁସନ୍ଧାନରେ କୁହାଯାଇଛି କି ଯଦି ଝିଅଟିର ବୟସ ପୁଅ ବୟସଠାରୁ କମ୍ ହୋଇଥାଏ, ତେବେ ନିଶ୍ଚିତ ଭାବେ ସେମାନେ ବୈବାହିକ ଜୀବନ ଖୁସିରେ ବିତାଇଥାନ୍ତି ଏବଂ ସେମାନଙ୍କ ମଧ୍ୟରେ ସବୁ ସମୟରେ ସଠିକ୍ ବୁଝାମଣା ରହିଥାଏ। ହେଲେ ଆଜିର ସମୟରେ ସମସ୍ତେ ନିଜ ନିଜ ସାଥୀମାନଙ୍କ ବୟସ ନିଜ ସମାନର ହିଁ ଖୋଜିଥାନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।